ମୁଁ ଅସହାୟ ଲୋକର ସମାନ। ଏଠି ଗୀତ ରଚକ କହୁଛନ୍ତି 88 ପର୍ବ 4 ପଦରେ ଯେ ମୁଁ ଅସହାୟ ଲୋକର ସମାନ, I am helpless. କିନ୍ତୁ ଇଂଲିଶରେ ଲେଖାଯାଉଛି "I have no strength", ମୋର ବଳ ନାହିଁ, ଅସହାୟ। ଯେଉଁମାନଙ୍କର ବଳ ନଥାଏ, ସେମାନେ ଅସହାୟ ହେଇଯାଆନ୍ତି, ନିଜେ ଚାଲିକି ଯାଇପାରନ୍ତି ନାହିଁ, ତାଙ୍କୁ ଜଣେ ସାହାଯ୍ୟକାରୀ ଦରକାର। ସେଥିପାଇଁ ଓଡ଼ିଆରେ ତାକୁ ଲେଖାଯାଉଛି ଅସହାୟ ଲୋକର ସମାନ। ଅସହାୟ ଲୋକ କ'ଣ କରିବ? ବଳ ପାଇବା ପାଇଁ କ'ଣ କରିବା ଦରକାର? ଷ୍ଟ୍ରେଙ୍ଗଥ ହେବା ପାଇଁ କ'ଣ କରିବା ଦରକାର? ସାହାଯ୍ୟ ଶୂନ୍ୟ ଲୋକ କାହାର ସାହାଯ୍ୟ ପାଇବା ଦରକାର? କି ପ୍ରକାର ସାହାଯ୍ୟ? ହେଲ୍ପଲେସ୍ କୁହାଯାଏ, ଅସହାୟ। ମୁଁ ଅସହାୟ, ମୁଁ ଆଉ କିଛି କରିପାରୁନି, ମୁଁ ନିଜେ କିଛି କରିପାରୁନି, ଅସହାୟ। ବିଶେଷତଃ ବୃଦ୍ଧ ବୃଦ୍ଧା ଲୋକମାନେ, ପରିଣତ ବୟସ ଲୋକମାନେ, ସେମାନେ କୁହନ୍ତି କ'ଣ? ମୁଁ କିଛି ଆଉ କରିପାରୁନି, ମୋର ଆଉ ଉପାୟ ନାହିଁ, ମୁଁ ଉପାୟ ଶୂନ୍ୟ ହେଇଯାଇଛି, ଆଉ କିଛି କରିପାରୁନି। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମକୁ ଗୋଟେ କଥା କୁହାଯାଏ। ସେଇ ଗୀତ ସଂହିତାରେ ଆପଣମାନେ ଦେଖିବେ, ପ୍ରଭୁଙ୍କର ଲୋକ ଯୋଉମାନେ ରୋପିତ ହେଇଛନ୍ତି ଜଳସ୍ରୋତ ନିକଟରେ, ସେମାନେ ସବୁବେଳେ କ'ଣ କରିବେ? ସତେଜ ହେବେ। ବୃଦ୍ଧ ବୟସରେ ସେମାନେ ଫଳ ଫଳିବେ, ରସ ତେଜରେ ସେମାନେ ପୂର୍ଣ୍ଣ ହେବେ। ଏ କଥା ଆମକୁ କୁହେ 90 92 ଅଧ୍ୟାୟ। ତ ସେଥିପାଇଁ ଆମକୁ କ'ଣ କରିବାକୁ ହବ? ଆମେ ପରେ ପରେ ସାକ୍ଷ୍ୟ ମଧ୍ୟ ଶୁଣିବା, କି ପ୍ରକାର ଏଭରଗ୍ରିନ୍ ଆଡଲ୍ଟହୁଡ କି ପ୍ରକାର ହବା ଦରକାର ଆଉ କ'ଣ ନ କଲେ ସେଇ ଏଭରଗ୍ରିନ୍ ପଳେଇଯିବ, ଚିର ସବୁଜ ପଳେଇବ, ସେ କଥା ଆମେ ଦେଖିବା ସାକ୍ଷ୍ୟରେ। କିନ୍ତୁ ଏବେ ଅସହାୟ ଲୋକର ପରି ଆପଣ ଏବଂ ମୁଁ ଆଜି କହୁଛୁ କି ମୁଁ ଅସହାୟ, ମୋର ପରିବାର ଅସହାୟ, ମୋର ପିଲାମାନେ ଅସହାୟ, ଏ କଥା କହୁଛୁ? ମୁଁ ତ ଜମା କହୁଛି, ଯୁବା ବେଳୁ ଏବେ ପର୍ଯ୍ୟନ୍ତ ଅସହାୟ କୁହେନି। ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଇଏ ଯେତେବେଳେ ଆକୁ 25 ବର୍ଷ, ଯେତେବେଳେ ଛୋଟ ଥିଲା, 2-3 ବର୍ଷ, ଲୁଚେଇ ଲୁଚେଇ ମୋ ସ୍ତ୍ରୀ ଡାକ୍ତର ପାଖକୁ ନେଇଯିବ। ମୁଁ କୁହେ କ'ଣ, ଡାକ୍ତରଙ୍କ ପାଖକୁ ଯିବା ଖରାପ ନୁହେଁ, କିନ୍ତୁ କୋଉ ସମୟରେ ଯିବା, କେତେବେଳେ ଯିବା? ଯଥାର୍ଥ ସମୟରେ ନଗଲେ ଅଡୁଆ ହେଇଯିବ। ଭାତ ଫୁଟି ନଥିବ ଆଜ୍ଞା, ଚାଉଳ ପକେଇଥିବେ, 10 ମିନିଟ୍ ଯାଇଥିବ, କାଢ଼ି ଖାଉନାହାନ୍ତି, ଭଲ ଲାଗିବ କାଇଁ? ତରକାରୀ ମସଲା କଷା ହେଇଥିବ, ପରିବା ପକେଇଲେ କି ମାଂସ ପକେଇଲେ, 10 ମିନିଟ୍ ପରେ କାଢ଼ି ଖାଉନାହାନ୍ତି? ଖାଇଛନ୍ତି? କାହିଁକି? କ'ଣ ହବ? ସ୍ୱାଦ ନାହିଁ, ବିଗିଡ଼ିଯିବ, ଟାଣି ହବନି, ମାଂସ ହେଲେ ଟାଣି ହବନି। ସେମିତି ସଠିକ ସମୟରେ ଡାକ୍ତରଙ୍କ ପାଖକୁ ଯିବା ଦରକାର। ଏ କଥା କିଏ କହିବ? ତାର ତ ମୁହଁରେ କାହିଁ ଚିହ୍ନ ନାହିଁ। ତାର ଏଇଠି ଗୋଟେ କ'ଣ ହେଇଥିଲା, ଡାକ୍ତରଙ୍କ ପାଖକୁ ନେବା, ଅପରେସନ ହବା କହିଲେ। ମୁଁ କହିଲି, ଆଚ୍ଛା, କମଳା କଣ୍ଟା ଆଣିକି ତାକୁ, ହଁ, ଇଏ ମୁହଁ ଚିହ୍ନ ହେଇଯିବ, ଝିଅ ପିଲାଟା କାହିଁ ତା ମୁହଁ ଚିହ୍ନ ଅଛି? ସଠିକ ପଦକ୍ଷେପ। ଆଉ ମୁଁ କାହିଁକି ସେଗୁଡ଼ା କରୁଥିଲି? ଯେହେତୁ ସେ ଡାକ୍ତର ପାଖକୁ ନେଇଯିବ, ସେଥିପାଇଁ ମୁଁ ତା ଆଗରୁ କାମ ବଢେଇଦେବି, ଗଲା କାମ ସରିଲା, ବସିଛି ସାମ୍ନାରେ। ତ କ'ଣ କରିବା ଅସହାୟ ଯେତେବେଳେ ଅସହାୟ ଲାଗୁଛି ସମସ୍ତଙ୍କୁ ଆଜ୍ଞା, ଆମ ପରି ଲୋକ ସିନା ଆମେ ଅସହାୟ କହୁନୁ, କିନ୍ତୁ ପ୍ରାୟ ସମସ୍ତେ ଲୋକ, 90 ଭାଗ ଲୋକ ଅସହାୟ ହେଇଯାଆନ୍ତି। କ'ଣ କରିବା? ଡାଳ ଛିଣ୍ଡିଗଲା, ଯୋଉ ଡାଳକୁ ଧରୁଛୁ ସେଇ ଡାଳ ଛିଣ୍ଡିଗଲା ବୋଲି ମୋ ସ୍ତ୍ରୀ କହେ। ମୁଁ କହିଲି, କିଛି ଡାଳ ଛିଣ୍ଡିନି, କୋଉ ଡାଳ ଧରୁଛ ତମେ? ପ୍ରଭୁଙ୍କ ଡାଳ ଧରୁଛି, ସେଟା ଛିଣ୍ଡିବନି। ଏଇ ପ୍ରକାର କଥା ଅଛି। ସିଏ ହୁଏତ ତାର ମା, ତାର ଆଈ, ତାର ଜେଜେମା ଏମାନଙ୍କ ପାଖରୁ ଶୁଣିଥିବ, ସେଥିପାଇଁ କହୁଛି। ଏ ସଂସାର ସବୁ ଚାଲି ଆସିଛି ଆଜ୍ଞା, ତାକୁ ପରିବର୍ତ୍ତନ କରିବା ଆପଣଙ୍କର ଏବଂ ମୋର କର୍ତ୍ତବ୍ୟ। ଆଉ କେତେବେଳେ ପରିବର୍ତ୍ତନ କରିବେ ନା, ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କ ପାଖକୁ ଆସିବେ। ମୁଁ ପଳେଇ ଆସିଲି ପ୍ରଭୁ ଯୀଶୁଙ୍କ ପାଖକୁ 26 ବର୍ଷରେ। ବାହା ହବାର, ବିବାହ ହବାର, ନାଇଁ, 28 ବର୍ଷରେ ପୁରା ନିର୍ଭର କରିଦେଲି। ବିବାହ ହବାର ଗୋଟିଏ ବର୍ଷ ପରେ ଯେତେବେଳେ ସବୁ ପ୍ରକାର ଦେଖିଲି, ସବୁ ପ୍ରକାର ଦେଖିଲି, ସବୁ ପ୍ରକାର ପରିସ୍ଥିତି ଦେଖିଲି, ପିଲାକୁ ଯେତେବେଳେ ଅସୁବିଧା ହଉଛି, ମୁଁ କାହିଁକି ମନା କରୁଥିଲି ଯେ ନିଅନି, ତାର କିଛି ହବନି ବୋଲି। ତାପରେ କହିଲି ନେଇଯାଅ, ଦେଖିବ ସେଟା ସେମିତି ଥିବ। କାହିଁ କହିଲି? ଇଏ ଯେତେବେଳେ ଛୋଟ ଥିଲା, ସୁନର ଘା ହୁଏ, କ'ଣ ତାକୁ ସୁନର କହନ୍ତି, ଅନ୍ୟମାନେ କ'ଣ କହନ୍ତି ମୁଁ ଜାଣିନି। ସେ ସବୁ ନାଲି ନାଲି ହେଇ ପୁରା ଚାରିଆଡ଼େ ହେଇଯାଏ ବୋଧେ, ମୁହଁ ଦେହ ନା କ'ଣ
ମୁହଁ ଦେହ ସବୁ
ଚାରିଆଡ଼େ ହେଇଯାଏ। ଆମର ଏପଟେ ସୁନର କହନ୍ତି। ଆଉ ତାକୁ ଯେତେବେଳେ ହେଲା, ମୁଁ ଭୁବନେଶ୍ୱରରେ ଥିଲି, ଆସିଲି, ମା ମତେ କହୁଛି ଯେ ତାକୁ ଟିକେ ଏଇଠିକି ନେଇଯିବା ଅଛି। ମୁଁ କହିଲି କାହା ପାଖକୁ? ସେ ଜଣେ ବୈଦ୍ୟ, ଗାଁ ବୈଦ୍ୟ। ମୁଁ ଜାଣିଛି ଗୁଣିଆ। ଖ୍ରୀଷ୍ଟିଆନ ଲୋକମାନେ ବୈଦ୍ୟ କହିକି ଯାଆନ୍ତି, ମୁଁ ଜାଣିଛି ସେମାନେ ଗୁଣିଆ, ସେମାନେ ତ ଗୁଣି ଗାରେଡ଼ି କରନ୍ତି। ଆଉ ସେତେବେଳେ ମୁଁ ପ୍ରଭୁଙ୍କୁ ଏତେ ଜାଣିନି। ମୁଁ କହିଲି ମରିଯିବ ବରଂ ତାକୁ ନବ ନାହିଁ ତାଙ୍କ ପାଖକୁ। ନାଇଁ, ମାମୁଁ କହୁଥିଲେ, ଆନନ୍ଦ ମାମୁଁ, ସିଏ ହେଉଛନ୍ତି ହିନ୍ଦୁ ଦେଖିଲେ, ଆଉ ପଚାରିକି ତାକୁ ଯାହା କରିବ। ଆଉ ସେ କହୁଥିଲେ ନେଇଯିବା, କିଛି ନାହିଁ, ସେ ଖାଲି ଚେରମୂଳି ଦବ ପରା। ମୁଁ କହିଲି ମରିଯିବ ବରଂ ତାକୁ ନବ ନାହିଁ। ମରିକି ବଞ୍ଚିକି ଉଠିକି ବସେ। ଇଏ ହଉଛି କଥା। ବିଶ୍ୱାସ ମରିଗଲେ ମରିଯିବ। ଆମେ ଯୀଶୁଙ୍କ ପାଖରେ ବିଶ୍ୱାସ କରୁଛୁ, ମରିଗଲା ମରିଗଲା, ଦେଖିବା ତାପରେ ମୁଁ ଘୋଷଣା କରିବିନି, ପ୍ରଚାର କରିବିନି। ସେଥିପାଇଁ ଏତେ ପ୍ରଚାର କରୁଛି ଆଜ୍ଞା, ସେଥିପାଇଁ ଆପଣଙ୍କୁ କଥା କହୁଛି। ଯୋଉମାନେ ମାନୁଛନ୍ତି, ଯୋଉମାନେ ନ ମାନୁଛନ୍ତି, ଆମର ଯାଏ ଆସେ କିଛି ନାହିଁ। ଆମେ କହିଦଉ, ଯେହେତୁ ଅନୁଭବରେ ବଢି ଆସିଛୁ। ଅସହାୟ ଯେତେବେଳେ, ସେତେବେଳେ ଆଜ୍ଞା ଅର୍ଥ କମ, ଚିନ୍ତାଧାରା, ପ୍ରଭୁଙ୍କୁ ଆମେ ଜାଣିନୁ ବେଶୀ, କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର, ଏଇ କଥାଟା ମନ ଭିତରେ ଥିଲା ଆଜ୍ଞା। ଦୁଇ ଭାଇ ଆମେ ଗଲୁ, ନାନୁ ଆଉ କୁନା। କଣ ପାଇଁ? ସେ ଗୋଟେ ଝିଅକୁ ବିବାହ ହବ, ଔଷଧ ଆଣିବାକୁ। କାହା ପାଖକୁ? ଗୁଣିଆ ପାଖକୁ। ମୁଁ ବି ଯାଇଛି ସାଇକେଲ, ଦି ଜଣ ଯାଇଛୁ। ସିଏ ସେଠି ହୁକୁମ କରନ୍ତି, ତାର ଆପେ ଆପେ ଗଳି ପଡ଼ିବ ତାର ମନ୍ଦାର ପତ୍ର, ସେ ଠାକୁର ଉପରେ ରଖିଥିବ। ସେଟା କଣ ଭୁଲିଗଲିଣି ସେ ଜାଗା, ରାଜଘାଟ ପାଖରେ ମହୁଲିଆ। ବାସ୍ ଯାଇଛ? ମୁଁ ତ ଯାଇଛି। କିନ୍ତୁ ଯୀଶୁଙ୍କୁ ଜାଣିନଥିଲି। ମନ ସେତେବେଳେ ଥିଲା ଗୋଟେ ଏଇ ପ୍ରକାର ଗିଦିଅନ ବାଇବଲ ଓଡ଼ିଆରେ। ତାକୁ ମୋ ଭାଇକୁ, ଭାଇ ସେ ଜାଣିନି, ନାନୁ ଭାଇ ଜାଣିନି, ମୁଁ ତାକୁ କ୍ୟାରିୟରରେ ରଖିକି ଯାଇକି ଦେଖିବା ଶକ୍ତି କହୁଛନ୍ତି, ବାଇବଲ ଥିବ କେମିତି ଶକ୍ତି ଆସିବ କି ନାହିଁ। ଆଉ ସେଠି ପ୍ରବଳ ଲୋକ, ମାନେ ଜନସମାଗମ। ଆଉ ଇଏ ଟିକେ ନାନୁ ଭାଇ ଆମର ଟିକେ ତୁରତୁରିଆ, ବେଶୀ ଧୈର୍ଯ୍ୟ ଧରିପାରିବନି। ଗୋଟେ ହେଇଗଲା, ଦିଟା ହେଇଗଲା, ମୁଁ ସେ ବାଇବଲଟାକୁ ଏମିତି ଧରିକି ବୁଲୁଛି ଚାରିପଟେ, ଦେଖାଯାଉ ଦେଖାଯାଉ। ଆଉ ୟା ନା ସେ ଆପେ ଆପେ ନାଁ ଡାକିବ, ଏଇ ଉତ୍ତର ଦିଗରୁ ଦକ୍ଷିଣ ଦିଗରୁ ଏଇ ଆସିଛନ୍ତି, ନାଁ ବି କାହାର କାହାର କହିଦିଏ। ଆଉ ଯେତେବେଳେ ୟାକୁ ଡକାଗଲାନି, ମତେ କହିଲା, ଇଏ ଡାକିବନି, ଚାଲ ପଳେଇବା। ମୁଁ ଚାଲ, ମୁଁ ତ ଖୋଜୁଥିଲି ସେଇଆ, ମୁଁ ଚାଲ ପଳେଇ ଆସିଲି। ଅଧା ବାଟରେ ଯିଏ ଆମକୁ ନେଇକି ଯାଇଥିଲା ଭାଇ ଆସେ ବଞ୍ଚିଛି, ତା ପାଖକୁ ଯାଇଥିଲି 2 ବର୍ଷ ତଳେ, ଚାଲ ଟିକେ ମହୁଲିଆ ଯିବା। ନା କାହିଁକି, କଣ ଅସୁବିଧା ହେଲା? ମୁଁ କହିଲି ଅସୁବିଧା ନାହିଁ, ସେ ଲୋକ ବଞ୍ଚିଛି ନା ଦେଖିବି ଆଉ ମୁଁ ଯିବି। ମୁଁ ବି ଏବେ ସେବା କରୁଛି, ସେତେବେଳେ ଜାଣିନଥିଲି, ଯୁବା ସମୟରେ ଯାଇଥିଲି। ଏବେ ମୁଁ କରୁଛି, ମୁଁ ଯିବି, କିଛି ପଚାରିବି, ହଁ ଯିବା, ମୁଁ କହିବି ବୋଲି କହିକି ଆଉ କହୁନି ସେ ମୋତେ, ହୁଏତ କିଛିଟା ଜାଣି ସାରିଥିବ ବୋଧେ। ଅସହାୟ ଯେତେବେଳେ କାହା ନିକଟକୁ ଯାଉଛନ୍ତି, କାହା ନିକଟକୁ ଯିବା ଆମେ ସେ କଥା ଦେଖିବା। 9 ପଦ ଆଉ 13 ପଦରେ କଣ ଲେଖାଯାଇଛି? 88 ପର୍ବ 9 ପଦ। କ୍ଲେଶ ସକାଶୁ ମୋ ଚକ୍ଷୁ କ୍ଷୀଣ ହେଉଅଛି, ହେ ସଦାପ୍ରଭୁ, ମୁଁ ପ୍ରତିଦିନ ତୁମ୍ଭ ନିକଟରେ ପ୍ରାର୍ଥନା କରିଅଛି, ମୁଁ ତୁମ୍ଭ ନିକଟରେ ଆପଣା ହସ୍ତ ପ୍ରସାରିଅଛି। ଅସହାୟ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରତିଦିନ ପ୍ରାର୍ଥନା କରନ୍ତୁ, କେତେବେଳେ କରିବେ? ଅସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ, ଆମେ ଏବେ ସବୁଦିନ କରୁ, କେତେ ଅସୁବିଧା ହେଲେ ବି ଆମେ କରୁଛୁ। ପ୍ରତିଦିନ ପ୍ରାର୍ଥନା କରୁଛନ୍ତି କି? ପ୍ରତିଦିନ ପ୍ରାର୍ଥନା କର, ହସ୍ତ ପ୍ରସାରି, ହସ୍ତ ଟେକି ପ୍ରଭୁ ମୋତେ ଦୟା କର, ଅନୁଗ୍ରହ କର। ଆଉ ଯେତେବେଳେ ସେ ବିଷୟ ଚାଲିଯିବ, ତୁଟିଯିବ, ସେତେବେଳେ ହସ୍ତ ଟେକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ ହଉ, ତୁମ ନାମର ଉନ୍ନତ ହଉ, ତୁମ ନାମକୁ ଉଚ୍ଚୀକୃତ କରୁଛୁ ପ୍ରଭୁ, କାରଣ ତୁମେ ଏ ପ୍ରକାର କାର୍ଯ୍ୟ କର। କାହିଁକି ମୁଁ ସେ ମହୁଲିଆ କଥା କହିଲି? ହଠାତ୍ ଆଜ୍ଞା ମନେ ପଡ଼ିଯାଉଛି ସେସବୁ ବିଷୟ। ଏଇ ପ୍ରକାର ଜୀବନ ଥିଲା। ଯେଉଁମାନେ ଖ୍ରୀଷ୍ଟ ପରିବାରରେ ଖ୍ରୀଷ୍ଟିଆନ, ସେମାନେ ଏ ପ୍ରକାର ହବା ଦରକାର, ଟିକେ ଦୃଢ଼ ରହିବା ଦରକାର। ଦେଲେ ପ୍ରଭୁ ଦୃଢ଼ କରିବେ। ଏ ଶୁଣୁଥିଲି ତାର କାକା ଆଉ ଝିଆରୀ କଥା ହଉଛନ୍ତି କଣ, ଭାଇର ରୋଗ ଅଛି, କିନ୍ତୁ ସେ ମାଡ଼ି ଚାଲୁଛି। ହଁ ଆଜ୍ଞା, ଦେହ ଅଛି, ରୋଗ ହବ। ରୋଗ ହେଇ ପଡ଼ିଯିବା ନୁହଁ, ଆଉ ରୋଗ ହେଇ ଡାକ୍ତରଙ୍କ ପାଖରୁ ଔଷଧ ଖାଇ ଖାଇ ଶେଷରେ କହିବେ ଆଉ ଗୋଟେ ପଟେ ଡାକ୍ତର, ଆଉ ଗୋଟେ ପଟେ। ପ୍ରଭୁଙ୍କ ଉପରେ ଭରସା କରି ଏବେ 53 54 ବର୍ଷ ହେଲାଣି। ଆଉ ମୁଁ ତ ଭାବୁଛି ହେଇଯାଉ, ଆହୁରି ବହୁତ ବର୍ଷ ଯାଉ, ଦେଲେ ସିନା ମୁଁ ଲୋକଙ୍କୁ କହିପାରିବି। ସବୁଦିନ ପ୍ରାର୍ଥନା କରୁ। ଏବେ ଟିକେ ଗଡ଼ଗଡ଼ିଆ ଶୁଭୁଛି ନା ସ୍ୱର, କିନ୍ତୁ ଚାଲିଛି ନା, ଅସୁବିଧା କିଛି ହବନି। ପ୍ରଭୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବେ। ଆଉ କଣ? 13 ପଦ ଦେଖନ୍ତୁ କଣ ଲେଖାଯାଉଛି। 88 ପର୍ବ 13 ପଦ। ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହବ। ପ୍ରଭାତରେ ଉଠୁଛନ୍ତି ତ? ଉଠୁଛନ୍ତି କେତେବେଳେ ଆଜ୍ଞା? 7ଟା, 8ଟା, ଖରା ବାହାରିଲେ ଆଉ ଥଣ୍ଡା ଲାଗୁଛି, ଜାଡ଼ ଲାଗୁଛି। ପ୍ରଭାତରେ, ମୁଁ ତ କହିବି ଅତି ପ୍ରଭାତରେ, ଭୋର ଭୋର ଏ ପ୍ରକାର ପ୍ରାର୍ଥନା ଯଦି ଆପଣ କରିବେ। ମୁଁ ସେଥିପାଇଁ ବତେଇଥିଲି କେତେଟା ଟିପ୍ସ, ପୁରୁଷମାନେ କେତେବେଳେ କରିବେ, ସ୍ତ୍ରୀ ଲୋକମାନେ କେତେବେଳେ କରିବେ ପ୍ରାର୍ଥନା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଅସହାୟତା ଚାଲିଯିବା ପାଇଁ। କାରଣ ସେଇ ଭକ୍ତ କହୁଛନ୍ତି କ'ଣ? ସେମାନେ ମରିଯାଇଛନ୍ତି, ସେମାନେ ଉଠିକି ତୁମର ପ୍ରଶଂସା କରିବେ। ପ୍ରଭୁ, ଅସହାୟକୁ ଯଦି ତୁମେ ସହାୟ ନ କରିବ, ମରିଯାଇଥିବା ଲୋକ କି ତୁମର ପ୍ରଶଂସା କରିବ? ଜିନ୍ଦା ଅଛି, ବଞ୍ଚିଛି ଯଦି ତୁମର ପ୍ରଶଂସା କରିବି, ତୁମେ ମୋର ସହାୟ। ଏ କଥାକୁ ପ୍ରମାଣିତ କରିଦିଅ। ପ୍ରଭୁ ପ୍ରମାଣିତ କରିବେ ଯଦି ଆପଣ ମୁଁ ପ୍ରତିଦିନ ହସ୍ତ ପ୍ରସାରୀ ପ୍ରାର୍ଥନା କରିବା, ପ୍ରତିଦିନ ତାଙ୍କ ନିକଟରେ ନିବେଦନ କରିବା, ପ୍ରତି ପ୍ରଭାତରେ ଉଠି ପ୍ରଭୁଙ୍କ ନିକଟରେ ଅଳି କରିବା, ବିନତି କରିବା, ତେବେ ଯାଇ, ତେବେ ଯାଇ, ତେବେ ଯାଇ ପ୍ରଭୁ ଆମର ସହାୟ ହେବେ। ଆମେ ହେଲ୍ପଲେସ୍ ହବାନି, ଆମର ବଳ ତୁଟିଯିବନି। ପ୍ରଭୁ ଆମକୁ ହାତ ଧରି କଢ଼ାଇ ନେବେ ଆଉ ଆମକୁ ବି ସଠିକ ସଚେତନତା ଦେବେ, ଚିନ୍ତା ଦେବେ, କେତେବେଳେ କୋଉ ସମୟରେ କ'ଣ କରିବା, କ'ଣ ନ କରିବା, ଆଉ ପ୍ରଭୁ ପ୍ରଭୁ ହେଇ ସଠିକ ପଦକ୍ଷେପ ନେବା। ପ୍ରଭୁ ଆପଣଙ୍କୁ ମୋତେ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଅସହାୟ ନୁହଁ, ଯୀଶୁଙ୍କୁ ପାଇଛୁ, ଯୀଶୁଙ୍କର ଶକ୍ତି ଅଛି, ଆମେ ସହାୟ ପ୍ରାପ୍ତ ଲୋକ, ଯୀଶୁଙ୍କର ସହାୟ ପ୍ରାପ୍ତ ଲୋକ। ଏ କଥାକୁ ଆମେ ଅନ୍ୟ ନିକଟରେ ପ୍ରକାଶ କରିବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ।